ହବ। ରାଜରାସ୍ତାରେ ଧର୍ମଘଟ ହବ। କଟିଂ ଝଟିଂ ଚଳିବ ନାହିଁ। ଦାବି ଧାନ ମଣ୍ଡିରୁ ନିର୍ଦ୍ଧାରିତ ଦରରେ ଉଠାଇବା ଆମର ଦାବି।
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଧାନ କିଣାରେ ଅବ୍ୟବସ୍ଥା, ଧାନ ବସ୍ତା ରଖି ଆନ୍ଦୋଳନକୁ ଓହ୍ଲାଇଲେ ଶହ ଶହ ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବାଘଳା ଗାଁରେ। ଗଞ୍ଜାମ ଜିଲ୍ଲାରେ ଗତ 3 ତାରିଖରେ ସରକାରଙ୍କ ପକ୍ଷରୁ ଖୋଲାଯାଇଥିଲା ମଣ୍ଡି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନଙ୍କଠାରୁ ମଣ୍ଡିରେ ଧାନ ନେଉନଥିବା ଅଭିଯୋଗ ହୋଇଛି। ମଣ୍ଡିରେ ଧାନ ନେଉନଥିବା ଯୋଗୁଁ ବାଘଳା ପଞ୍ଚାୟତର ଶହ ଶହ ଚାଷୀମାନେ ଗୁରୁବାର ଧାନ ବସ୍ତାକୁ ରାସ୍ତା ଉପରେ ରଖି ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଧାନ ନେବା ନେଇ 3 ତାରିଖରୁ ଚାଷୀଙ୍କୁ ଟୋକେନ୍ ଦିଆଯାଇଛି। ତେବେ ଟୋକେନ୍କୁ ଧରି ଚାଷୀମାନେ ମଣ୍ଡିରେ ଧାନ ରଖିଥିବା ବେଳେ ମଣ୍ଡିରେ ଧାନ ନେଉନାହାନ୍ତି, ଯାହାଫଳରେ ଚାଷୀମାନେ ନିଜର କଷ୍ଟ ଉପାର୍ଜିତ ଧାନକୁ ସୁରକ୍ଷିତ ଭାବେ ରଖିପାରୁନାହାନ୍ତି। ଏନେଇ ଚାଷୀମାନେ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା ଯୋଗୁଁ ବାଧ୍ୟ ହୋଇ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବାଘଳା ପୁରୁଷୋତ୍ତମପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଚାଷୀମାନେ। ଖୁବ୍ ଶୀଘ୍ର ଯଦି ଚାଷୀଙ୍କଠାରୁ ମଣ୍ଡିରେ ସରକାର ଧାନ ନ ନେବେ, ତେବେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି କହିଛନ୍ତି ଚାଷୀ। ସେପଟେ ଯେଉଁ ଚାଷୀମାନଙ୍କୁ 3 ତାରିଖରେ ଧାନ ନେବା ନିମନ୍ତେ ଟୋକେନ୍ ଦିଆଯାଇଥିଲା, ସେମାନଙ୍କର ଧାନ ମଣ୍ଡିକୁ ଆଣିବା ନେଇ କୁହାଯାଇଥିଲା, କିନ୍ତୁ ଚାଷୀ ଧାନ ଆଣିଥିବା ବେଳେ ଆଉ କିଛି ଚାଷୀ ଧାନ ଆଣିନାହାନ୍ତି। ଖୁବ୍ ଶୀଘ୍ର ଚାଷୀଙ୍କଠାରୁ ଧାନ ନିଆଯିବ ବୋଲି କହିଛନ୍ତି ମଣ୍ଡି ଦାୟିତ୍ୱରେ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି।
ଷ୍ଟାଫ୍ କେହି ଧାନ କିଣିକିରି ନେବେ ନା। WSHG ବାଲା କାହାକୁ ଜଣେଇଲେନି ଯେ ଧାନ କାହିଁ କୋଉଠି ପାଇଲାନି। ଆଜି ଆମକୁ କହିଲେ, ଆଜି ଆମକୁ କହିଲେ ଜିନିଷଟା ବୁଝନ୍ତୁ। କଲେକ୍ଟର ସାର୍ଙ୍କୁ ଯେତେବେଳେ ମେସେଜ ଗଲା।